ସୋମବାର ମଧ୍ୟାହ୍ନ ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବିର୍ସାମୁଣ୍ଡା ଛକ ନିକଟରେ ବୋଲେରୋ ଏକ ବାଇକକୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ସମେତ ଦୁଇ କଲେଜ ଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ସୋମବାର OD 09 A 3396 number ବିଶିଷ୍ଟ ଏକ ବାଇକ୍ ଆରୋହୀ ନିଜ ଝିଅ ଓ ତାର ସାଙ୍ଗକୁ ନେଇ କଲେଜରୁ ଘରକୁ ଫେରୁଥିବା ସମୟରେ ବଡ଼ବିଲ ସରକାରୀ ଆଇଟିଆଇର OD 09 P 0290 ନମ୍ବରର ଏକ ବୋଲେରୋ ଆସି ତାକୁ ଧକ୍କା ଦେଇଥିଲା। ଫଳରେ ତିନି ଜଣ ଆହତ ହେବା ସହ ବାଇକ୍ ଚୁରମାର ହୋଇଯାଇଥିଲା। ସୂଚନା ପାଇ ବଡ଼ବିଲ ପୋଲିସ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କୁ ମେଡିକାଲ ନେବାକୁ କହିବାରୁ ବୋଲେରୋରେ ବସିଥିବା ଜଣେ ବ୍ୟକ୍ତି ସରକାରୀ ଗାଡ଼ି କହି ପୋଲିସ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ମାତ୍ର ତାଙ୍କ ଯୁକ୍ତି କାମ ଦେଇନଥିଲା। ବାଧ୍ୟ ହୋଇ ଆହତଙ୍କୁ ସେହି ବୋଲେରୋରେ ବସାଇ ବଡ଼ବିଲ ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆହତମାନେ ଘରକୁ ଫେରିଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ମନେ ପୂର୍ତ୍ତି।
କ'ଣ ହେଇଥିଲା କ'ଣ ଆଜି?
ଏଇ ଛୁଆମାନଙ୍କୁ କଲେଜରୁ ଆଣିବା ପାଇଁ ଯାଇଥିଲି ଆଉ ବସଷ୍ଟାଣ୍ଡ ପାଖରେ ବାଇକ୍ ଏଇ ବୋଲେରୋଟାକୁ କୁଟିଦେଲା।
ମାନେ କ'ଣ ଡ୍ୟାମେଜ୍ ଫ୍ୟାମେଜ୍ କ'ଣ ହେଇଛି?
ଡ୍ୟାମେଜ୍ ଛୁଆ ଗୁଡ଼ା ହାତ ଗୁଡ଼ା ଖଣ୍ଡିଆ ହେଇଯାଇଛି ଆଉ ମୁଁ ବି ଗୋଡ଼ରେ ବାଜିଛି ଆଉ।
କାର ଗାଡ଼ିଟା ଥିଲା?
ଏଟା ଆଉ ଜଣଙ୍କ ବାଇକର ଗାଡ଼ିଟା।
ଆଉ ସେ ଯେଉଁ ବୋଲେରୋଟା କୁଟିଲା?
ଏଟା ବୋଲେରୋଟା ତ ଜାଣିନାହିଁ କାହାର।
ତ କ'ଣ କହୁଛନ୍ତି ବୋଲେରୋ ବାଲା?
ବୋଲେରୋ ବାଲା ତ ସେମାନେ କହୁଛନ୍ତି ମୁଁ ବାଇକ୍ ବିକି ବନା କରେଇ ଦିଅ କହୁଛନ୍ତି ଗୋଟେ, ଆମର ବି ତ ନୁକସାନ ହେଇଛି ବାଇକ୍ଟା କହୁଛନ୍ତି, ଏ ଗାଡ଼ିଟା କହୁଛନ୍ତି।
ଠିକ୍।
ଏଠାରେ ସୂଚନା ଥାଉ କି, ବେପରୁଆ ତଥା ଦ୍ରୁତଗତିରେ ଗାଡ଼ି ଚାଳନା ଓ ରାଜରାସ୍ତା କଡ଼ରେ ବେଆଇନ ପାର୍କିଂ ଯୋଗୁଁ ଏହି ଖଣି ଅଞ୍ଚଳର ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ ରାତିରେ ହିଁ ବଡ଼ବିଲ କଲେଜ ସମ୍ମୁଖରେ ସଡ଼କ ଦୁର୍ଘଟଣା ଘଟି ଜଣେ ନାବାଳକ ଗୁରୁତର ଅବସ୍ଥାରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ପୁଣି ରାତି 2ଟାରେ ଭଦ୍ରାସାହି ଛକ ନିକଟରେ ଜଣେ ବ୍ୟକ୍ତି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପୋଲିସ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।